ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ବିଭିନ୍ନ ଜାଗାରୁ ମାଆମାନଙ୍କର, ଭାଇମାନଙ୍କର ଶୁଭେଚ୍ଛା ଆସି ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛି, ପ୍ରେରଣା ଯୋଗାଉଛି, ଉତ୍ସାହିତ କରୁଛି। ତେଣୁ ସେଥିପାଇଁ ଅଶେଷ କୃତଜ୍ଞତା ଜ୍ଞାପନ ମୁଁ ନିଜେ କରୁଛି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ଆପଣମାନଙ୍କୁ ସାଧୁବାଦ ଦେଉଛି। ବିଷୟବସ୍ତୁ ହେଲା ଦୈତ୍ୟହନ୍ତା ହୟଗ୍ରୀବ। ଖୁବ୍ କମ୍ ନାଁ ଶୁଣାଯାଏ ହୟଗ୍ରୀବଙ୍କର। କିଏ ଏଇ ହୟଗ୍ରୀବ? ହୟ କହିଲେ ଅଶ୍ୱ, ଘୋଡ଼ା, ଗ୍ରୀବ କହିଲେ ବେକଠୁ ଏଇ ଯାକେ ଅଶ୍ୱ। ଏଠି ଦୁଇ ଜଣ ଅଛନ୍ତି, ଜଣେ ହେଉଛି ରାକ୍ଷସ ହୟଗ୍ରୀବ ରାକ୍ଷସ, ଦେଖିଥିବେ ଆପଣ ତାଙ୍କ ବିଷ୍ଣୁଙ୍କର ବିଭିନ୍ନ ଇଏରେ। ଆଉ ଜଣେ ହେଉଛନ୍ତି ସ୍ୱୟଂ ଭଗବାନ ହୟଗ୍ରୀବ। ସେ ବିଷୟ, ହୟଗ୍ରୀବଙ୍କ ବିଷୟରେ କିଛି କଥା ହେବା। ବର୍ତ୍ତମାନ ପରିବେଷଣ କରିବେ ଗାୟକ ମଞ୍ଜୁଳ ଲକ୍ଷ୍ମୀଧର ବଳବନ୍ତ ରାୟ, ଭାପୁର, ନୟାଗଡ଼।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝିବେ ଗାୟକ କଳକଣ୍ଠ ଦିଲ୍ଲୀପ କୁମାର ରାଉତ, ଗଣିପୁର, ପୁରୀ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଥମେ ଆରମ୍ଭ କରୁଛନ୍ତି ଲକ୍ଷ୍ମୀଧର ବଳବନ୍ତ ରାୟ। ଆମକୁ ସେ କହିବେ ଯେ କିଏ ସେଇ ଦତ୍ତ ହୟଗ୍ରୀବ ଏବଂ ତାଙ୍କ ପାଇଁ ହୟଗ୍ରୀବ ଅବତାର ହେଲା, କ'ଣ ଏହାର ପୃଷ୍ଠଭୂମି ସେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆରମ୍ଭ କରନ୍ତୁ।
ବୋଲ ମନ ସତ୍ୟନାରାୟଣ ଦେବଙ୍କ ପ୍ରତିବର୍ଦ୍ଧନାର୍ଥେ ବୋଲ ଆରତ ତ୍ରାଣ ଆନନ୍ଦ ଏକ ବାର ହରି ହରି ବୋଲ। ଆଦିଆ ଶକ୍ତି ଜଗତ ଜନନୀ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା ମଙ୍ଗଳା କମଳା ବିମଳା ମହାମାଇ ଦେବୀଙ୍କ ପ୍ରତିବର୍ଦ୍ଧନାର୍ଥେ ବୋଲରେ ମନ ଆହୁରି ଆନନ୍ଦ ଏକବାର ହରି ହରି ବୋଲା। ବୋଲରେ ମନ ସର୍ବଶେଷରେ ଆହୁରି ଆନନ୍ଦ ଏକବାର ହରି ହରି ବୋଲା। ହେ ଦୟାଳୁ ଧୃତ ମନ୍ଦର ବରଣ୍ୟ ପ୍ରାନ୍ତ ଶାରଦୀୟ ସମ୍ୟକ ଆତ୍ମନ ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ, ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବକ ବନ୍ଧୁମାନ, ଯାହା ହଉ ଭଗବାନ ଅକୃତକର୍ତ୍ତା ଅମୃତମନ୍ତା ଅଦୁଷ୍ଟ ଦଷ୍ଟା ସର୍ବକୃତଜ୍ଞ ଚିରମୟ ଚିର ସୁନ୍ଦର ସତ୍ୟନାରାୟଣଙ୍କର ଦରବାରରେ ସର୍ବାଦୌ ଆମ୍ଭେମାନ ଦଣ୍ଡାୟମାନ ହୋଇଛେ। ଯାହା ହଉ ପାଲା ପଶ୍ଚିମାଭିମୁଖୀ ହେବା ସମୟରେ ଆମକୁ ପ୍ରୟାସ କରିଛନ୍ତି ଆମର ଯେ କି ଚ୍ୟାନେଲ, ଆଜି ସେ ପାଲାକୁ ପୂର୍ବାଭିମୁଖୀ କରିଛନ୍ତି। ବରଣ୍ୟ ପୂଜ୍ୟ ଗୁରୁ କର ମହୋଦୟଙ୍କର କର ଚମଳ ତଳେ ଦେଖି ବିନମ୍ର ପ୍ରାର୍ଥନା। ଯାହା ହଉ ପୁରାଣ ଗାଇବାର ଅବ୍ୟବହିତ ପୂର୍ବରୁ ଗୋଟିଏ ଯେ କି ମନ ଚୈତନ୍ୟ କିବା ନହେଲେ ପ୍ରାରମ୍ଭିକ ସଙ୍ଗୀତଟିଏ ଦେବା। ଖଣ୍ଡପଡ଼ା ଦୁର୍ଗର ଲେଖକ ହେଉଛନ୍ତି
ପଠାଣି ସାମନ୍ତ।
ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ ମର୍ଦ୍ଦରାଜ ଭ୍ରମର ରାୟ ଗୋଟିଏ ପଦ ଲେଖିଲେ। ବହିଟି ହେଉଛି ପ୍ରବନ୍ଧ ପଞ୍ଚାମୃତର ପ୍ରଥମ ପଦ। ହେ ଦୟାଳୁ ଧୃତ ମନ୍ଦର ଭଜତ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ପର ନିସ୍ତାରଣ ଦ୍ରୁତମ ସୁର ପର
ହୃଦୟ ବିଦାରଣ,
ଦ୍ରୁତମ ସୁର ପର ହୃଦୟ
ବିଦାରଣ, ଦୁର୍ଗମ ସୁର ପର ହୃଦୟ ବିଦାରଣ।
ସଂସ୍କୃତି
ତାରଣ ଧରଣୀ ଧାରଣ, ଚାରଣ ଧରଣୀ ଧାରଣ।
ଆରେ ସଂସ୍କୃତି ବୃତ ବହୁ ତର୍ଣକ ତର୍ଣକ ଚାରଣ ହେ
ଦୟାଳୁ ଧୃତ ମନ୍ଦାରଂ,
ହେ ବ୍ରଜ ସୁନ୍ଦର
ହେ ବ୍ରଜ ସୁନ୍ଦରଂ,
ଆରେ ହେ
ଦୟାଳୁ ଧୃତ ମନ୍ଦାରଂ।
ହେ ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ହେ ଦୟାଳୁ। ମହାପାତ୍ରେ, ପୁରାଣ ଗାଇବାର ଅବ୍ୟବହିତ ପୂର୍ବରୁ ସଂକ୍ଷିପ୍ତ ମଙ୍ଗଳାଚରଣ।
କଣ ହେଲା? ଗୋଟିଏ ପଦ ମଙ୍ଗଳାଚରଣ।
କହିଲା, ଜାହ୍ନବୀ ଜନିତ ଯତ ପଦାମ୍ବୁଜ କାଳିୟ ଦଳିତ ମୁକ୍ତୈ ପ୍ରସ୍ତର ମୁକ୍ତୈବ ଧୀବର ପାଦ ଧୌତେନ ନାରଦାଦି ମୁନି ବିପ୍ରପୂଜ୍ୟତେ।
ହେଲା।
ଏବଂ ଭୂତ ଭଗବାନ ଚିନ୍ମୟ ଚିନ୍ତାମଣି। ତିନିଟା ସୋପାନରେ ଆଜ୍ଞା ମୁଁ ଆକୁ କହିବାକୁ ଯାଉଛି ମାତ୍ର ଅଳ୍ପ ସମୟ ଭିତରେ। ଜାହ୍ନବୀ ଜନିତ ଯତ ପଦାମ୍ବୁଜ, ଯତ୍ ଯାହାର ପାଦରୁ ଜାହ୍ନବୀ ଗଙ୍ଗା ସ୍ଖଳିତ ହେଉଛନ୍ତି, ସିଏ କିଏ ହେଉଛନ୍ତି?
ହେଲା।
ବିଷ୍ଣୁ କି ନାଇଁ? ବିଷ୍ଣୁଙ୍କ ପାଦରୁ ସ୍ଖଳିତ ହେଉଛନ୍ତି। ଦ୍ୱିତୀୟତଃ କାଳିଆ ଦଳିତ ମୁକ୍ତୈ ପ୍ରସ୍ତର।
ଦ୍ୱିତୀୟ
ବିଷ୍ଣୁ ଆସିଲେ, କାଳିୟ ସର୍ପକୁ ଦଳନ କରିଥିଲେ କିଏ?
ସେଇ ଭଗବାନ।
ଭଗବାନ କୃଷ୍ଣ। ମୁକ୍ତୈବ ଧୀବର ପାଦ ଧୌତେ ନାରଦାଦି ମୁନି ପ୍ରପୂଜ୍ୟତେ। ଆରେ ଧୀବର କା ପଦକୁ ଧୋଇଥିଲା? କୋଉ ଅବତାର? ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପାଦକୁ ଧୋଇଥିଲା। ତେଣୁକରି ଆସିଲେ ଏକ ବିଷ୍ଣୁ, ଦୁଇରେ ଆସିଲେ ଯେ କି କୃଷ୍ଣ, ତୃତୀୟରେ ଆସିଲେ ଯେ କି ରାମ, ସେ ତ୍ରୟ ଠାକୁର ଯେତ ଏକ ଏକ ତ, କିନ୍ତୁ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ ହଉଛନ୍ତି ଯେ କି ହାଇ ସୋଲ।
କୃଷ୍ଣ, ପ୍ରଭୁ ରାମଚନ୍ଦ୍ର।
ସୋଲରୁ ଏମାନେ ସମସ୍ତେ ଯେ କି ନିର୍ଗତ ହୋଇଛନ୍ତି। ଯାହା ହଉ, ଏତେ ବାଟ କହିବା ପାଇଁ ଆମକୁ ସମୟ ନାହିଁ। ସେଇ ତ୍ରୟଦେବ ଯେ କି ରୁଣ୍ଡୀଭୂତ ଜନତା ମାନଙ୍କର ଏବଂ ମଞ୍ଚାସୀନ ମୋର ପୂଜ୍ୟ ଗୁରୁଜୀ କର ମହୋଦୟ ମହାପାତ୍ର ଆଜ୍ଞା ଏବଂ ସମସ୍ତ ଯେ କି କର୍ମୀମାନଙ୍କୁ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଭାଇ ଆନନ୍ଦ ଏକବାର।
ହରି ହରି।
ଆରେ ସେ ଶୁଣିତ ନଗର ଧରା ସେ ବକ୍ଷେ ପାଏ ପୂଜା। ଦର୍ଶକ ମନ ନୟନ, ଆରେ ସେ ଦର୍ଶକ ମନ ହୋଇ ଯାଏ ଲୋଭା ଭୋଲା।
ନୟନ ଧୀରେ।
ମହାପାତ୍ରେ, ଆନନ୍ଦ ବାବୁ କଥା କୋଉଠି ଅଛି?
କଣ ହେଲା? ଆଜ୍ଞା। କୋଉଠି?
ପୂଜ୍ୟ ଗୁରୁ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ମହୋଦୟଙ୍କର କିଛି ଲେଖା ଏବଂ ନିର୍ଦ୍ଦେଶାକ୍ରମରେ ବହିଟି ଯେ କି ଆବୃତ୍ତ କରିବା ପାଇଁ ଯାଉଛି।
ଚାଲ।
କଣ ହେଇଛି? ଶୋଣିତ ନଗର ଧରା ବକ୍ଷେ ପାଏ ଶୋଭା, ଦୁର୍ଦାନ୍ତ ଖଳନାୟକ ହୟଗ୍ରୀବ, ଯାହାର ରାଜ୍ୟ ନାମ ହଉଛି ଶୋଣିତ ଉତ୍ତର ଭାରତରେ, ତାହାର ଯେ କି ନାଁ ଯାଇ କହୁଛନ୍ତି ଜାମ୍ମୁ ଏବଂ କାଶ୍ମୀର, ଯାହାକି ଶୋଣିତ ନଗର ଅବସ୍ଥିତ। ଦର୍ଶକ ମନୋନୟନ ହୋଇଯାଏ ଲୋଭା। ଆରେ ଦର୍ଶକ ତ ଯିଏ ଦେଖୁଛି ତା ମନୋନୟନ କାହିଁକି ଲୋଭା ହେଇଯାଉଛି? କାରଣ କଣ? ଗୋଟାଏ ପଦ ଅଳଙ୍କାର। ହେ ପୁଅ, ଲେଖିଲେ କିଏ? ସମ୍ବଲପୁର ଜିଲ୍ଲା ବରପାଲି ଅଞ୍ଚଳରେ ଯାହାର ଘର, କିଏ ସେ?
ଗଙ୍ଗାଧର ମେହର।
ଗଙ୍ଗାଧର ମେହର ଗୋଟେ ପଦ ଲେଖିଲେ।
ଲେଖନ୍ତୁ।
ଗୋଟେ ପଦ। କାମରାଜ ବାବୁ, ଭିତି ରେ ଜଡ଼ିତ ସ୍ୱର୍ଣ୍ଣ ପାଦ ପତ, ଆରେ ଭିତି ରେ ଜଡ଼ିତ
ପାଦ ପତର, ପାଦ ପତର,
ହେଇ ମାଣିକ୍ୟ କୁସୁମ ଇନ୍ଦ୍ର ନୀଳର ଭ୍ରମ।
ନୀଳର ଭ୍ରମର।
ଦ୍ୱିତୀୟ ଅର୍ଥ କାନ୍ଥ ଗୁଡ଼ିକରେ ଦର୍ଶକ ମନୋନୟନ ହବାର ଉଦ୍ଦେଶ୍ୟ ଦ୍ୱିତୀୟ ଅର୍ଥ କାନ୍ଥ, ହୀରା ଲୀଳା ମୁକ୍ତା ମାଣିକ ବୈଦୁର୍ଯ୍ୟର ଯେ କି ପରିପୂର୍ଣ୍ଣତା କରିକି ରଖିଛି।
ଉଦ୍ଦେଶ୍ୟ। କାନ୍ଥ।
କାନ୍ଥ ଗୁଡ଼ିକ ଚିତ୍ରପଟ ହେଇକି ଅଛି। ଆଉ ଘର ଗୁଡ଼ିକ କେମିତି?
କେମିତି?
ବୋଲେ ଭିତି ରେ ଜଡ଼ିତ ଆରେ ଧବଳ ପ୍ରସାଦ ସ୍ୱର୍ଣ୍ଣ କୁମ୍ଭ
ମାନ ଧରି ଚୂଡ଼ ପରି, ଚନ୍ଦ୍ରଚୂଡ଼ ପରି।
ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଏମିତି ହୟଗ୍ରୀବ ଯେ କି ତା ରାଜ୍ୟଟାକୁ ପରିବେଷ୍ଟିତ କରିଛି।
କରିଛି।
ହୀରା ଲୀଳା ମୁକ୍ତା ମାଣିକ ବୈଦୁର୍ଯ୍ୟ ଧବଳ ଗୃହ ଗୁଡ଼ିକ ପରିସ୍ଫୁଟନୀୟ ହୋଇକି ଦେଖି ଦେଖାଯାଉଛି।
ଦେଖାଯାଉଛି।
ଗୋଟା ପଦ ପୁଅ କହିବ।
କଣ କହିଲେ?
ଇଏ ଗଲେ ମେହର କବି, ଯଦୁମଣି ଗୋଟେ ପଦ, ଆରେ ୟାର ନୟାଗଡ଼ର କବି, ଇଟାମାଟିର କବି ଗୋଟେ ପଦ।
ଜାଣି ଆଣ, ଜାଣି ଆଣ।
ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ଯଦୁମଣି ମହାପାତ୍ର କହୁଛନ୍ତି, ବୋଲା ନୃପ ଦ୍ୱାର ସମୀପରେ ମଜୁର ବ୍ରହ୍ମଜାତି ହରି ଯୁଗଳ, ଆରେ ବ୍ରହ୍ମଜା
ତେରା ହରି
ଯୁଗଳ,
ବ୍ରହ୍ମଜାତେ ହରି ଯୁଗଳ।
ଆରେ କିରଣ ସମୟ ଉଦୟ ଦେଖି ଭାବିଲା ସୁର
ସରିତା।
ହେ ଆରେ ଶିରେ ମଣ୍ଡି ଦେଇ ପାଣି, ଆରେ
ଶିରେ ମଣ୍ଡି ଦେଇ ପାଣି।
ଆରେ ସ୍ତୁତି କଲା ଭାଟ, ସ୍ତୁତି କଲା ଭାଟ, ସ୍ତୁତି
କଲା ଭାଟ, ସ୍ତୁତି କଲା ଭାଟ।
ଆରେ ସ୍ତୁତି କଲା ବେଳ ଜାଣି ଯେ, ଆରେ ଶିରେ ମଣ୍ଡି। ନୃପଦ୍ୱାର ସମୀପରେ ମଜୁଳ ବ୍ରହ୍ମଜାତି ହୀରା ହରି ଯୁଗଳ। ଆରେ ହୟଗ୍ରୀବ ତାର ସିଂହାସନ ନିକଟରେ ଏଭଳି ହରିଅର୍ଥ ସିଂହ ଦିଟା କରିଛି, ଶାଣିତ ସିଂହରେ ତିଆରି କରିଛି। ହରି ଅର୍ଥ ସିଂହ, ଯୁଗଳ ଅର୍ଥ ଦୁଇ, ଦିଟା ସିଂହ ବସେଇଛି। ଛାଡ଼ିଦିଅ ପୁଅ। ଏଭଳି ଯୋଉ ଦୁର୍ଦ୍ଦାନ୍ତ ରାକ୍ଷସ ହୟଗ୍ରୀବ, ତାର ପ୍ରତିପତ୍ତି ଦିନକୁ ଦିନ ଦିନକୁ ଦିନ ବୁଝି ଚାଲିଲା।
ହେଲା,
ଦେବତା ମାନେ ଯେ କି ସଦାବେଳେ ମ୍ରିୟମାଣ ହେଲେ।
ହେଲେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରିବାର ତାର ଉଦ୍ଦେଶ୍ୟ। ଡାକିଲା ମନ୍ତ୍ରୀ ଜପାସୁରକୁ, କହିଲା, ମନ୍ତ୍ରୀ ଜପାସୁର,
ଆଜ୍ଞା,
ବର୍ତ୍ତମାନ ସମୟ ଆମ ପାଇଁ ଆଉ ନାହିଁ।
ନାହିଁ।
ମୋର ପିତା ଶତ୍ରୁ ହଉଛନ୍ତି ଦେବତାମାନ।
ହେଲା।
ଆଜ୍ଞା, ଦେବତାମାନେ ସଦା ସର୍ବଦା ଅସୁରମାନଙ୍କ ସହିତ ଲଢ଼ନ୍ତି, ଅସୁରମାନେ ମଧ୍ୟ ଦେବତାମାନଙ୍କ ସହିତ ୟାର କାରଣ ହଉଛି, ପ୍ରତ୍ୟେକ ପୁରାଣ ଆପଣମାନେ ଅନୁସନ୍ଧାନ କରନ୍ତୁ, କାହିଁକି ଦେବତା ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ହୁଏ?
ଲଢ଼ନ୍ତି। କାହିଁକି?
ରାକ୍ଷସମାନେ ହଉଛନ୍ତି ବଡ଼ ଭାଇ, ଦେବତାମାନେ ହଉଛନ୍ତି ସାନ।
ସାନ ଭାଇ।
ସାନ ହୋଇକି ସେମାନେ ଉପରେ ରହିଲେ ଏବଂ ଇଏ ବଡ଼ ହୋଇକି ତଳେ ରହିଲେ।
ତଳେ ରହିଲେ।
ସେମାନେ ସଦା ସର୍ବଦା ଉପରକୁ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ କଣ କରିବେ?
କଣ କରିବେ?
କହିଲା, ଯାହାକୁ ଯାହା କରିଛି ଦଇବରେ,
ଯାହାକୁ ଯାହା କରିଛି ଦଇବ,
ସେ ତାହା ନୀତି ସେ ଅନ୍ୟଥା ହୋଇବ। ଯାହାକୁ ଯାହା ହେଇଛି ନା ଆଗରୁ। ତେଣୁ ବିଚାର କଲା ଏଠି ଜପାସୁର କହିଲା, ମନ୍ତ୍ରୀ ଜପାସୁର କହିଲା, ନା, ଏଭଳି ହେଇପାରିବନି।
ନା,
ଦେବତା ମାନେ ମହା ହଉଛନ୍ତି ଷଡ଼ଯନ୍ତ୍ରୀ, ସେମାନଙ୍କ ସହିତ ଯୁଦ୍ଧିବା ପାଇଁ ହେଲେ କିଛି ନା ବନ୍ଦୋବସ୍ତ କରିବା ପାଇଁ
ନିଶ୍ଚିତ।
କଣ ବନ୍ଦୋବସ୍ତ କରାଯିବ?
ଅକର୍ମ କର୍ମ ଦାୟକ ଦେବ ଦେବ ମହାଦେବ। ମହାଦେବଙ୍କୁ ତମେ ଟିକେ ସନ୍ତୋଷ ଲାଭ କରି କିଛି ବର ପାଇଲା ପରେ ଦେବତାମାନଙ୍କ କଥା ବୁଝିବା। ସେ ତ ଭୋଳା ନା, ଭୋଳାକୁ କୋଳେ ବଳେ କୌଶଳେ ପରାୟତ କରିବା ପାଇଁ ପଡ଼ିବ।
ହେଲା।
ତେଣୁ ଯେତେବେଳେ ଏ କଥା ମନ୍ତ୍ରୀ ଜପାସୁର କହିছে, ବିଚାର କଲା ଆଜି ହୟଗ୍ରୀବ କହିଲା, ହଁ, ଠିକ କଥା, ଠିକ କଥା ମନ୍ତ୍ରୀ ତମେ କହୁଛ। ଏ କଥା ବିଚାର କରି ବୋଲା ନିଶ୍ୱାସ ପବନ ବାରି ହୟଗ୍ରୀବ ଘରୁ ଗଲା ବାହାରି ମୋ ଗୁଣି ଭୂଷଣ।
କରି ହେ ଗୁଣି ଭୂଷଣ, ହେ ଗୁଣି ଭୂଷଣ।
କାନନକୁ ଥିରି ଥିରି,
ଗୁଣି ଭୂଷଣ, କାନନକୁ ଥିରି ଥିରି, ଗୁଣି ଭୂଷଣ, ହେ ଗୁଣି ଭୂଷଣ,
କାନନକୁ ଥିରି
ଥିରି, ଗୁଣି ଭୂଷଣ।
ଶିବର ସାମୃତ ପଣା ପାନ କରିବାକୁ ହୋଇଛି ବଣା ମୋ
ଗୁଣି ଭୂଷଣ, ହେ ଗୁଣି ଭୂଷଣ।
ଆରେ ଡେଇଁ ଚାଲେ ଖାଲ ଫଣା,
ଗୁଣି ଭୂଷଣ,
ଡେଇଁ ଚାଲେ। ତେଣୁ ଇଏ ଶିବର ସମୃତ ପଣାକୁ ପାନ କରିବା ପାଇଁ ଆଜି ହୟଗ୍ରୀବ ମନରେ ଭାରି ଦେଖି ଆନନ୍ଦ। କଣ କରିବ? ଘୋର ଜଙ୍ଗଲ ଭିତରେ ଯାଇ ପ୍ରବେଶ କରିଛି। ଯେତେବେଳେ ପ୍ରବେଶ କରିଛି, ବସି ପଡ଼ିଛି ପୁଅ। କେମିତି ବସିଛି?
କେମିତି?
କୁମାର ସମ୍ଭବ ଗୋଟେ ପଦ।
କେମିତି?
ବୋଲା ମନ ନବ ଦ୍ୱାର ନିଷିଧ ବୃତ୍ତି ହୃଦଂ ବ୍ୟବସ୍ଥାପଂ ସମାଧି ବ୍ୟସ୍ତଂ ଯମାକ୍ଷର କ୍ଷେତ୍ରଂ ବିଦ୍ୟଂ ବିଦସ୍ତେ ହେ ମାପ୍ତାନି ମାପ୍ତାନି ବିଲୋକୟନ୍ତି। ମନ ନବ ଦ୍ୱାର। ଆରେ ଜଣେ ତ ଆସନ କରିବ ନା, ଆସନ କଲେ ପ୍ରଭୁଙ୍କୁ ଡାକିବ। ତେଣୁ କାଳିଦାସ କହିଲେ ଏଇଠି ଇଣ୍ଡିଆନ ସେକ୍ସପିୟର ଯାହାକୁ କହନ୍ତି, ପୁଅରେ ଆରେ ଭାଇ ଆଇଛନ୍ତି, ଆଜି 6ଟା ଆଗ କାବ୍ୟରୁ 6 ଦୁଗୁଣେ 12ଟା ଶ୍ଲୋକ ଦବା, ଦେଖିବା କେତେ ବାଟ ଗହୀର ଚାଷ ଅଛି। ଏ ପୁଅ, ମନ ନବ ଦ୍ୱାର, ହୃଦୟ ଭିତରେ 9ଟା ଦ୍ୱାର ଅଛି।
9ଟା ଦ୍ୱାର।
ଗଣେ ଗଣେ, ଆଖି 2,
1,
କାନ 2, ନାକ 2,
4,
6, 7,
ପାଟି 1, ଆଉ ଗୋଟିଏ ଗୃହ ଦ୍ୱାର, ଗୋଟିଏ ଲିଙ୍ଗ ଦ୍ୱାର।
ଠିକ।
ନବଦ୍ୱାରକୁ ରୁଦ୍ଧ କରି ହେ ପୁଅ ବସିଛି, ହୟଗ୍ରୀବ ବସିଛି। ଯେତେବେଳେ ହୟଗ୍ରୀବ ବସି ବେନି ଭାଗବତ ଓଡ଼ିଆ ଗୋଟା ପଦ ପୁଅ କହିଲେ ଜଗନ୍ନାଥ ଦାସ, ବେନି ଯୁଗଳେ ବେନି ପାଣି ଗୋବିନ୍ଦ ତାପିବ ବେଳ କାଳ
ଜାଣି ଗୋବିନ୍ଦ, ତାପିବ ବେଳ କାଳ ଜାଣି ଗୋବିନ୍ଦ ତାପିବ।
ବେନି ଯୁଗଳେ ବେଣୀ ପାଣି ଦିଟା ହାତକୁ ପୁଅ ଆଗକୁ କହିଛି। ହେ ପୁଅ, ଯେତେବେଳେ ଏଭଳି ବସିଛି ତପସ୍ୟା କରିଛି, ଓಂ ନମଃ ଶିବାୟ, ଦାରିଦ୍ର ଦୁଃଖ ଧନାୟ ନମଃ ଶିବାୟ। ଯେତେବେଳେ ତପସ୍ୟା କରିକି ଡାକିଛି, ଗୋଟା ପଦ ପୁଅ, ବନ୍ଦେ ଉମାପତି ସୁରଗୁରୁ,
ବନ୍ଦେ ଜଗତ କାରଣ, ବନ୍ଦେ ପର୍ଲଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତେ, ଶଶାଙ୍କ ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର।
ବନ୍ଦେ ସୂର୍ଯ୍ୟ
ଗାତ୍ରಂ ଭସ୍ମସିତ ଶୀତଞ୍ଚ ଶୀତ ହସ୍ତେ କପାଳ ଶୀତଂ ଖଟଙ୍ଗ ଶୀତ ଶୀତଞ୍ଚ ବୃଷଭ କର୍ଣ୍ଣେ ଶୀତ କୁଣ୍ଡଳಂ ଗଙ୍ଗା ଫେନ ସୀତା ଜଟା ପଶୁପତି ଚଣ୍ଡ ଶୀତ ମୂର୍ଧନି ସ୍ୱୟଂ ସର୍ପସିତୋ ଦଧାତୁ ବିଭବಂ ପାପକ୍ଷୟ ଶଙ୍କର।
ଏ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ହେ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ,
ହରିଭଙ୍ଗ ପାନେ ବିଭୋର ଭୁଜଙ୍ଗ
ମାଳାଧର, ଭଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର,
ଦର୍ପ ବିନିଜ ଜବାସୀ
ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଦେବ ଦେବ ମହାଦେବଙ୍କୁ ଡାକିଛନ୍ତି। ଏତିକି ବେଳରେ ଆଜ୍ଞା ମହାଦେବ ଆସି ପ୍ରବେଶ ହୋଇଛନ୍ତି ହୟଗ୍ରୀବ ନିକଟରେ। ଡାକିଲେ, ହୟଗ୍ରୀବ ହୟଗ୍ରୀବ। ଚକ୍ଷୁ ଖୋଲି ଏଣେ ଦେଖିଲା ଅସୁର ମୁଖ ଦଣ୍ଡାୟମାନ ଠାକୁର। ଦେବ ପଞ୍ଚାନନ ପାଶରେ ତ ଏଣେ ଯୋଡ଼ି ଦେଲା ବେନି ହାୟ ହାୟ। ଯେତେବେଳେ କର ଯୋଡ଼ି ନିନର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କହିଛି, କହିଲା ପ୍ରଭୁ ମୋତେ ଏତିକି କରୁଣା କର, ମୁଁ ଏ ଦୁନିଆରେ ଯେ କି ଅମର ହୋଇବି। ନର୍ତ ମହାପାତ୍ର କହିଲେ, ଏତିକି କର କରୁଣା, ଭକ୍ତ ଭାବେ ହେବି ଗଣା,
ଭକ୍ତ ଭାବେ ହେବି ଗଣା, ଭକ୍ତ ଭାବେ।
ଲୋଡ଼ା ନାହିଁ ସ୍ୱର୍ଗପୁର ଇନ୍ଦ୍ର ସମ୍ପଦ, ହେଲା ମୋର ଏହି କଳେବର ନ ଛୁଇଁବ ବସ୍ୟାନର,
ନ ଛୁଇଁବ ବଚାନର, ନ ଛୁଇଁବ ବଚାନର।
କହିଲା ମୋତେ ଅଗ୍ନି ଛୁଇଁବ ନାହିଁ, ନ ଶୁଷ୍କେଣ ନ ଚାଦ୍ରେଣ ନ ବହ୍ନିନ, କୋଉଥିରେ ଯେ କି ମୁଁ ଦହନ ହେବି ନାହିଁ। ମନା କଲେ, ମନା କଲେ। ଶିବ କହିଲେ, ଆରେ ଦୁନିଆରେ କିଏ ଏତେ ଅମର ହେଇକି ରହିଛି ନା ତୁ ରହିବୁ? ତୁ ଅନ୍ୟ ବର ମାଗେ। ତେଣୁ ହୟଗ୍ରୀବ ଏଠି ଅନ୍ୟ ବର ମାଗିଛି। ଏଇଠି ଗୋଟେ ପ୍ରଶ୍ନ ପଚାରୁଛି ମୋ ରାଉତ ଭାଇ କି, ଏ ହୟଗ୍ରୀବର ବାପା ନାହାନ୍ତି କଣ? ବାପା ନାହାନ୍ତି କହିଲେ ସନ୍ତୋଷ। ତେଣୁ କରି କହିଲା, ମୋର ଏହି ରୂପ ଯେବେ ଯେ ଦୁନିଆରେ ଏ ରୂପକୁ ଧାରଣ କରିବ, ଏଭଳି ଯେ କି ଶରୀରକୁ ଧାରଣ କରିବ, ମୁଁ ତାହାରି ହସ୍ତରେ ମରିବି। ହଉ ଅସ୍ତୁ କହିଦେଲେ ସେ ପଞ୍ଚାନନ ମୋ
ତୁ କହିଦେଲେ,
ଆରେ ସେ ପଞ୍ଚାନନ
ମୋ
ଆରେ ରାଗ ହୟଗ୍ରୀବ କଲା ଗର୍ଜନ, ଗର୍ଜନ କରି ଉଠିଲା। ଯେତେବେଳେ ଗର୍ଜନ କରି ଉଠିଲା, ଯେ ତାଙ୍କ ସମୟ ନିର୍ଦ୍ଦେଶ ଦେଲେଣି, ତେଣୁ ଆଉ ନାହିଁ। ଏଇଠୁ ଯାଇକି ମୋର ଦ୍ୱିତୀୟ ପକ୍ଷ ଗାୟକ ରାଉତ ବାବୁ ଆସି କରିବେ। ବୋଲେ ଆଉ କେତେ ବେଳ କୁହ ଇଏ ପତିତ ପାବନ
ବାନା, ଆଉ କେତେ ବେଳ କୁହ ପତିତ ପାବନ ବାନା।
ହରି ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ।
ଆହା ନାବ ଦିଅ
କୂଳ କୁହ ପତିତ ପାବନ ବାନା।
ଆରେ ଆଉ କେତେ ବେଳ।
ଦୈତ୍ୟହନ୍ତା ହୟଗ୍ରୀବ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗରେ ଆମର ଗାୟକ ମଞ୍ଜୁଳ ଲକ୍ଷ୍ମୀଧର ବଳବନ୍ତ ରାୟ ମଞ୍ଜୁଳ ରୀତିରେ ପାଲା ପରିବେଷଣ କଲେ। ବର୍ତ୍ତମାନ ହୟଗ୍ରୀବ ଯେଉଁ ନେଲା, ହୟଗ୍ରୀବ କହୁଛି ଯେ କେବଳ ମୁଁ ତାରି ହାତରେ ମରିବି, ଯେ ମୋ ରୂପ ନେବ ସେ ରୂପ କାହିଁ? ଇଏ ତ ଗୋଟେ ଅଦ୍ଭୁତ କର୍ମା ଦୈତ୍ୟ ଜନ୍ମ ହେଇଥିଲା, ୟାର ବେକଟା ହେଉଛି ଘୋଡ଼ା ଭଳି, ଆଉ ଇଏ ଅସୁରଟା, ତେଣୁ ଇଏ କେମିତି ମରିବ? ତାହେଲେ କିଏ ମାରିବ? ତେଣୁ ଭଗବାନଙ୍କୁ ସେଇ ରୂପ ନେବାକୁ ପଡ଼ିବ। ଭଗବାନ କେମିତି ଏ ରୂପ ନେବେ? ଥରେ ହେଇଥିଲେ ସେ ନୃସିଂହ ସିଂହଗ୍ରୀବ, ଏଇଟା କେମିତି ହେବେ? ସେଇଟା ପରବର୍ତ୍ତୀକୁ ଆମର ଭାଇ ଯିଏ ଆସୁଛନ୍ତି ଗାୟକ କଳକଣ୍ଠ ଦିଲ୍ଲୀପ କୁମାର ରାଉତ, ସିଏ ଆକୁ ବର୍ଣ୍ଣନା କରିବେ। ସାଧୁବାଦ, ଆପଣ ଆସନ୍ତୁ, ସାଦରେ ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରତି ଆରତ ବିନାଶିନୀ ନମସ୍ତେ ମା ନାରାୟଣୀ। ଭକ୍ତ ଡାକ ଶୁଣିବାକୁ ବସି ସଧାର ତ୍ରିବେଣୀ। ଆରତି ଆରତ ନମସ୍ତେ ମା ଜାଣଇ ମନ୍ତ୍ର ତନ୍ତ୍ର ପାଶେ ନାହିଁ ନଇ, ଜାଣଇ କେବଳ ପବିତ୍ର ନାମ ଅଛି ମାଲୋ ତୋର ଜାଣି। ଆରତି ଆରତ ନମସ୍ତେ ମା ନାରାୟଣୀ। ଆରତି ଆରତ ସେଇ ସତ୍ୟ ସନାତନୀ ଆରତି ଆର୍ତ ବିନାଶିନୀ ମା ନାରାୟଣୀ, ଉପସ୍ଥିତ ରୁଣ୍ଡୀଭୂତ ସମସ୍ତ ସଜ୍ଜନମାନଙ୍କର, ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟଙ୍କର, ଅଗ୍ରଭାଗରେ ବିଦ୍ୟମାନ ପୂଜ୍ୟ ନନା ରଜତକର ମହୋଦୟଙ୍କର, ଓଡ଼ିଶାବାସୀ ଅଗଣିତ ଶ୍ରୋତା ଶ୍ରୋତ୍ରୀ ମଣ୍ଡଳୀଙ୍କର, ସମସ୍ତଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର। ସେ କାଳେ ବାରିଦ ଇଏ ଉହାଡ଼େ ଶୁଭିଲା ଦୀପନ୍ତି ସୋନ ମଧୁର ଇଏ ଚଢ଼ି ମନ ଜାନ ଗାଇ ସୀତାରାମ। ଏ ଚଢ଼ି ମନ ଜାନ ଗାଇ ସୀତାରାମ ଦେବ ଗତି। ବରେଣ୍ୟ ଓଡ଼ିଶାବାସୀ, ମୋର ପଣ୍ଡିତ ପଣ୍ଡିତା ସମାଜ, ଯେଉଁମାନେ ସବୁ ଟିଭି ପରଦା ଆଗରେ ବସି ପ୍ରାର୍ଥନା ଚ୍ୟାନେଲର ପାଲାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଅଗ୍ରପୂଜ୍ୟ ନନା ରଜତକର ମହୋଦୟଙ୍କୁ ମୋର ଅଭୂମିଷ୍ଠ ପ୍ରଣାମ, ଆଉ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ ପର୍ଯ୍ୟାୟରେ ମୋର ବଡ଼ ଭାଇ ଲକ୍ଷ୍ମୀଧର ବଳବନ୍ତ ରାୟ ଭାଇ ମହୋଦୟ ହୟଗ୍ରୀବ ଉପାଖ୍ୟାନଟି ଆରମ୍ଭ କଲେ ଯେ ଏ କଥାଟା ମନକୁ ପାଇଲାନି।
କଣ ମନକୁ ପାଇଲାନି ସାରେ?
ଯୋଉ ଦୈତ୍ୟ ହୟଗ୍ରୀବ, ଇଏ ଦୈତ୍ୟଟା ହୟଗ୍ରୀବ କାହିଁକି ହେଲା, ୟାର ଗ୍ରୀବାଟା କାହିଁକି ହୟ ହେଲା, ତାକୁ ଟିକେ କହିଥିଲେ ଭଲ ହେଇଥାନ୍ତା। ନାଇଁ ଆଉ ମୋ ପାଇଁ କି ପ୍ରଶ୍ନ ରଖିଛନ୍ତି, ଇଏ ହୟଗ୍ରୀବର ବାପା କିଏ? ସେ ବାପା ଜଣକ କିଏ ଯୋଉ ବାପାକୁ ଦେବତାମାନେ ମାରିଥିଲେ? ଆଜ୍ଞା, ହୟଗ୍ରୀବର ବାପା ହଉଛନ୍ତି ଲହୁଆସୁର। ଇଏ ଲହୁଆସୁରର ପତ୍ନୀ ବୈଜୟନ୍ତୀ ଦୈତୁଣୀ ରତି କ୍ରିୟା ତାର ରତି ଖଣ୍ଡନ ହେଇଛି। କାହିଁକି? ସଦା ସର୍ବଦା ଲହୁଆସୁର ଦେବତାମାନଙ୍କ ସହିତ ଯୁଦ୍ଧରେ ଲିପ୍ତ ରହିଲେ, ଘରେ ରହିଲେ ନାହିଁ। ଇଏ ରତି କାଙ୍ଗାଳୁଣୀ ବୈଜୟନ୍ତୀ ଦୈତୁଣୀ ଆଜି ଇଏ ଘୋଟକୀ ବେଶକୁ ଧାରଣ କରି ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ। ଦେବରାଜ ଇନ୍ଦ୍ରଙ୍କର ଲକ୍ଷ୍ୟ ପଡ଼ିଲା ଇଏ ସୁନ୍ଦର ଅଶ୍ୱ ଉପରେ। ଦେବରାଜ ଇନ୍ଦ୍ର ନିଜେ ଘୋଟକ ବେଶକୁ ଧାରଣ କରି ଇଏ ବୈଜୟନ୍ତୀ ଦୈତୁଣୀ ସହିତ ପ୍ରୀତି କରିବା ପରେ ଯେଉଁ ସନ୍ତାନଟି ଜନ୍ମ ହେଲେ ସେ ପରା ହେଲେ ହୟଗ୍ରୀବ ଦୈତ୍ୟ। ଦେବୀ ଭାଗବତର କଥା ଆଜ୍ଞା, ମନଗଢ଼ା କଥା ନୁହଁ, ପୁରାଣ ପୃଷ୍ଠାର ନିଚ୍ଛକ ସତ୍ୟ କଥା। ଆଜି ମନ ଆନନ୍ଦରେ ଫେରି ଯାଉଛି। ସମସ୍ତ ବର ପ୍ରାପ୍ତ ହେବା ପରେ ଦୈତ୍ୟରାଜ ହୟଗ୍ରୀବ ଦେବତାମାନଙ୍କ ବିରୁଦ୍ଧରେ ସମର ଅଭିଯାନ ଆରମ୍ଭ କରିବ। ଦୈତ୍ୟରାଜ ହୟଗ୍ରୀବ ଚାଲିଛି। ଇତି ଅବସରରେ ପଣ୍ଡିତ ଧରାବକ୍ଷକୁ ଆସିଛି ଆପଣମାନଙ୍କର ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁଟା କେମିତି ଆସିଛି ଗୋଟିଏ ପଦ ଗାଇବା, ତାପରେ ଦୈତ୍ୟରାଜ ହୟଗ୍ରୀବ କେମିତି ଯୁଦ୍ଧକୁ ଯାଇଛି ନା ଆଉ କୁଆଡ଼େ ଯାଇଛି ଦେଖିବା। ସେ ଗ୍ରୀଷ୍ମ ଋତୁଟା କେମିତି? କାବ୍ୟ ରସ କଲ୍ଲୋଳ, କବି ଦୀନକୃଷ୍ଣ ଦାସ, ରାଗ କଲ୍ୟାଣ ଆହାରି, ତାଳ ତ୍ରିପଟା।
ତ୍ରିପଟା ପଡ଼ିବ।
ବୋଲେ କ୍ରମେ ମଧୁ ଶେଷ ଇଏ ହୋଇଲା ପ୍ରବେଶ, ହୋଇଲା ଗ୍ରୀଷ୍ମ ସମୟ, ସମୟ ହୋଲା ହୋଇଲା ଗ୍ରୀଷ୍ମ ସମୟ, ମାଳିକର ମହାଖ କମଳ କମଳ କୁମାର ପରା ଆରେ କୋବିଲେ କହିବା ମହି ଆରେ କୋବିଲେ ଆରେ କି କହିବା କରାଇଲା ନୃତ୍ୟ ପଥିକ ପଦକୁ, ଆରେ କରାଇଲା ନୃତ୍ୟ ପଥିକ ପଦକୁ, ସଂଗ୍ରାମ ଭୂମିର ସୋମଟା ଆରେ କହିବା ମହି। ବଡ଼ ଭାଇ, ଏମିତି ଟିକେ ସୁର ଦେଇ ଗାଇଲେ ହବ ନା ଆଉ ଇଏ ଗାଲୁରୁ ମାଲୁରୁ କରି ଗାଇଲେ ହବ? ଗାୟକ ହେଲେ ଗାଇଲେ ଯାଇକି ଗାୟକ ହବ। ଗ୍ରୀଷ୍ମ ଋତୁ ଧରାବକ୍ଷକୁ ଆସିଛି ନାଇଁ? ଦୈତ୍ୟରାଜ ହୟଗ୍ରୀବ ମନ୍ତ୍ରୀ ଜପାସୁରକୁ କହିଲେ, ମନ୍ତ୍ରୀ ଜପା, ଟିକେ ସମର ପ୍ରାଙ୍ଗଣରେ ଲିପ୍ତ ହବା ଦେବତାମାନଙ୍କ ସହିତ ଯୁଦ୍ଧରେ, ତା ପୂର୍ବରୁ ଟିକେ ମୃଗୟା ବିନୋଦରେ ମନ ବଳିଛି। ଏଇ ଗ୍ରୀଷ୍ମକାଳୀନ ସମୟରେ ଟିକେ ମୃଗୟା ବିନୋଦ କରିବା ପାଇଁ ଆମ୍ଭେ ଗମନ କରିବା। ଦୈତ୍ୟରାଜ ହୟଗ୍ରୀବ ବେଗେ ଜଳି ଗଲେ, ପାରିଷଦଙ୍କ ସଙ୍ଗତେ ଅରଣ୍ୟେ ମିଳିଲେ। ରାଜ।
ପାରିଷଦ ବର୍ଗଙ୍କୁ ନେଇ ଦୈତ୍ୟରାଜ ହୟଗ୍ରୀବ ଅରଣ୍ୟ ମଧ୍ୟରେ ପ୍ରବେଶ କରିଛନ୍ତି। ମନ୍ତ୍ରୀ ଜପାସୁର ସାଙ୍ଗରେ ଅଛି। ଏଇ ଅରଣ୍ୟ ମଧ୍ୟରେ ଯେତେବେଳେ ପ୍ରବେଶ ହୋଇଛନ୍ତି, ହଠାତ୍ ଲକ୍ଷ୍ୟ ପଡ଼ିଯାଇଛି ଅରଣ୍ୟରେ ଏକ ଅପରୂପ ଅନିନ୍ଦ୍ୟା ସୁନ୍ଦରୀ ଯୁବତୀ ଉପରେ। ଆଜ୍ଞା, ସେଇଦିନ ଇଏ ଯୋଉ ବୃତ୍ତାସୁର ଇନ୍ଦ୍ରଙ୍କ ଦ୍ୱାରା ନିଧନ ହେଇଥିଲେ, ବୃତ୍ତାସୁରର କନ୍ୟା ମଣିମାଳା ଆସିଛି, ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛି ସଖୀମାନଙ୍କ ସହିତ। ଏ ମଣିମାଳା ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଇଛି, ଦୈତ୍ୟରାଜ ହୟଗ୍ରୀବ ଚିନ୍ତା କରୁଛି। ପାଲା ଜଗତର ମୂଳଦୁଆ ବାଙ୍କା ଦାସଙ୍କର ଗୋଟିଏ ପଦ। ରବି ପ୍ରିୟା ଜାତି ତ ନାଗରୀ ବର, ରବି ପ୍ରିୟା
ଜାତି ନାଗରୀ ବର, ରବି ପ୍ରିୟା ଜାତି।
ସୋମମୁଖେ ନର ହାସ, କେଡ଼େ ସୁନ୍ଦର,
ରବି ପ୍ରିୟା ଜାତି ନାଗରୀ ବର, ରବି ପ୍ରିୟା ଜାତି।
ସାତ ବାରକୁ ନେଇ ଚତୁଷ୍ପଦୀ ଆସିଲା, ରବିବାର, ସୋମବାର।
ସୋମବାର।
ହେଲେ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି,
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 ବୁଧାନନ ସର୍ଜି ଅଛି
ଅଛି
ସଂସାର ସାର, ରବି ପ୍ରିୟା ନାଗରୀ ରବି ପ୍ରିୟା। ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧାନନ ସର୍ଜି ଅଛି ସଂସାର ସାର। ଗାଇଲି ମଙ୍ଗଳବାର, ବୁଧବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଚାରି ବାରକୁ ନେଇ ମୁଁ ଗାଇଲି ଚତୁଷ୍ପଦୀ। ଆଉ ରହିଲା ଗୁରୁ, ଶୁକ୍ର, ଶନି, ସାତ ବାରକୁ ନେଇ ଲେଖା ହେଇଛି। ଯୋଉ ଗୁରୁ, ଶୁକ୍ର, ଶନି ତିନି ବାରକୁ ନେଇ ଆଉ ଦୁଇ ପଦ ଅଛି। ଏଇ ଦୁଇ ପଦ ଚତୁଷ୍ପଦ, ଏଇ ଚତୁଷ୍ପଦୀରୁ ଦୁଇ ପଦ ମୋର ବଡ ଭାଇଟି ଗାଇବ, ତେବେ ସିନା ଚତୁଷ୍ପଦୀ ଗୋଟି ପୂରଣ ହୋଇଲା। ବାଦ ପାଲାଟି।
ପାଦ ପାଲା ଇଏ।
ତେଣୁ ଆମର ଅଧେ, ତାଙ୍କର ଅଧେ।
ରାଧେ ରାଧେ।
ଇଏ ମଣିମାଳାକୁ ଦେଖି ଚିନ୍ତା କରୁଛି, ଆହା, ରବି ପ୍ରିୟା ଜାତି ଏ ତ ନାଗରୀ ବର। ରବି ବୋଲନ୍ତେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା ପଦ୍ମିନୀ। ଚିନ୍ତା କରୁଛି, ଏ ପଦ୍ମିନୀ ଜାତିଆ ନାରୀ କେଡ଼େ ସୁନ୍ଦର ହେଇଛି, ସତେ କଣ ମୋର ହବ? ଏଇ କଥାକୁ ଚିନ୍ତା କରି ଯେତେବେଳେ ଅତି ଯତ୍ନର ସହିତ ଆଜି ମଣିମାଳା ନିକଟରେ ପ୍ରବେଶ କରିଛି, ମଣିମାଳାକୁ ଯେତେବେଳେ ପ୍ରୀତି ନିବେଦନ କରିଛନ୍ତି, ମଣିମାଳା କହିଲା, ରହିଯାଅ।
ରହିଯାଅ।
ମଣିମାଳା କହୁଛି, ହେ ଦୈତ୍ୟରାଜ, ମୋର ବାପା ବୃତ୍ରାସୁରଙ୍କୁ ଦେବତା ମାନେ ଚକ୍ରାନ୍ତ କରି ନିଧନ କରିଛନ୍ତି। ବିଶେଷ କରି ଯୋଉ ଦେବରାଜ ଇନ୍ଦ୍ର ମୋର ବାପାଙ୍କୁ ନିଧନ କରିଛନ୍ତି, ସେଇ ଦେବରାଜ ଇନ୍ଦ୍ରଙ୍କର ମସ୍ତକଟାକୁ ଆଣି ମୋର ପାଦ ତଳେ ଯଦି ଲୋଟେଇ ଦବ, ତେବେ ମୁଁ ତୁମକୁ ବିବାହ କରିବି। ହୟଗ୍ରୀବ ଦୈତ୍ୟର ମନକୁ ଏ କଥାଟା ପାଇଗଲା। ଗୋଟାଏ ଗୁଳିରେ ମୁଁ କରିବି ଦିଟା ଶିକାର। ଏକ, ମୋ ପିତୃହନ୍ତାର ପ୍ରତିଶୋଧ ନେବି, ଆଉ ଏଇ ପିତୃହନ୍ତାର ପ୍ରତିଶୋଧ ନେବା ସମୟରେ ଦେବରାଜ ଇନ୍ଦ୍ରଙ୍କର ମସ୍ତକଟାକୁ ଆଣି ଏ ମଣିମାଳା ପାଦ ତଳେ ଲୋଟେଇ ଦେବି, ଆଉ ଏ ମଣିମାଳାକୁ ମୁଁ ବିବାହ କରିବି। ଆଉ ଏତେ ଚିନ୍ତି ଦୈତ୍ୟ ରାଜ କରିଲା ଗମନ, କରିଲା ଗମନରେ ଭଲା, ସମର ପ୍ରାଙ୍ଗଣେ ଯିବ, ଉଚ୍ଚାଟ ତା ମନରେ ଭଲା, ଉଚ୍ଚାଟ। ଦୈତ୍ୟ ରାଜ ମନ ଉଚ୍ଚାଟ ହେଲା, ସମର ପ୍ରାଙ୍ଗଣକୁ ଯିବ, ଯୁଦ୍ଧ ଅଭିଯାନ କରିବ। ଏତିକି ବେଳେ ପଣ୍ଡିତେ ପଥ ଦେଶରେ ଯାଉଛି, ଦେବ ଋଷି ନାରଦ ଆସି ପହଞ୍ଚିଗଲେ। କାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ସ୍ୱନ ମଧୁର, ଚଢ଼ି ମନ ଯାନ ଗାଇ ସୀତାରାମ ବିଜେ ଦେବ ଯତିବର। ଦେବ ଋଷି ନାରଦ ଆସି ପହଞ୍ଚିଗଲେ। ଦେବ ଋଷି ନାରଦ ଯେତେବେଳେ ପହଞ୍ଚିଛନ୍ତି, ମନସ୍ୟନ୍ଦନକୁ ଆରୋହଣ କରି ବୀଣାଟାକୁ ବଜେଇ ବଜେଇ ଆସୁଛନ୍ତି। ସେ କୋଉ ବୀଣାଟା ବଜଉଛନ୍ତି ନାରଦ, ବଡ଼ ଭାଇ ଆସିଲେ କହିବ।
ଦେବଋଷି ନାରଦ କହିଲେ, ହେ ହୟଗ୍ରୀବ ଦୈତ୍ୟ, ଉଚାଟ ମନରେ ଯାଉଛ କୁଆଡ଼େ? କହିଲେ, ମୁଁ ଆଜି ମୋ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଦେବରାଜ ଇନ୍ଦ୍ରଙ୍କ ସହିତ ଦେବତାମାନଙ୍କ ସହିତ ଯୁଦ୍ଧ କରିବି। ଦୈତ୍ୟରାଜ ହୟଗ୍ରୀବକୁ ଆଜି ନାରଦ କହୁଛନ୍ତି, ଆଉ ଗୋଟିଏ ଦିନ ଅଛି ଇନ୍ଦ୍ରଙ୍କର ଏକ ଚନ୍ଦ୍ର ବ୍ରତ ପାଳନ।
ଗୋଟିଏ ଦିନ।
ଇନ୍ଦ୍ର ଏକ ଚନ୍ଦ୍ର ବ୍ରତ ପାଳନ କରିଛି, ଗୋଟିଏ ଦିନରେ ତାର ପୂରଣ ହବ। ଏଇ ଏକ ଚନ୍ଦ୍ର ବ୍ରତ ପାଳନ ଯେବେ ଇନ୍ଦ୍ରର ପରିସମାପ୍ତି ହବ, ଇଏ ତୁମେ ତ ଶିବଙ୍କ ଠାରୁ ବରପ୍ରାପ୍ତ ହେଇଛ, ଏ ଦୁନିଆରେ କୌଣସି ଶକ୍ତି ସେ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିପାରିବ ନାହିଁ। ତତ୍କ୍ଷଣାତ ଦୈତ୍ୟରାଜ ହୟଗ୍ରୀବ ସୈନ୍ୟ ସାମନ୍ତକୁ ଧରି ଚାଲିଲା ସମର ପ୍ରାଙ୍ଗଣକୁ। ଥୁଅନ୍ତେ ଦୈତ୍ୟ ଚାଟ ସ୍ୱର୍ଗକୁ ବିହିଲା ଥାଟ, ଉଡ଼ିଗଲା ବାଟ ଘାଟ ତଟି ନିତଟ, ଦୈତ୍ୟ ଛାଡ଼ିଲା କୁହାଟ। ଆରେ ରେ ଅମର ଖଣ୍ଡ ଉଇଲାଣି କାଳ ନିଶ୍ଚୟ ଭାଙ୍ଗି ବଣ୍ଟ, ଶୁଣି ଦେବେ ହୋଇଲେ ଭେଟ। ବୋଇଲେ ରେ ରହ ରହ ଦାନବ, ଏ ନିର୍ଲଜ ଅମର ଖଣ୍ଟ ଦଳ କୁଆଡ଼େ ଲୁଚିଛ? ସମସ୍ତେ ଆସ, ସମ୍ମୁଖ ସଂଗ୍ରାମରେ ରତ ହବ।
ଚାଲି ଆସ।
ତାକତ ଅଛି ତ ଆଗକୁ ଆଗେଇ ଆସ।
ଆଗେଇ ଆସ।
ଯୋଉ ମୋର ପିତୃ ପିତା ପୂଜ୍ୟ ପିତୃଦେବଙ୍କୁ ନିଧନ କରିଥିଲ, ଆଜି ମୁଁ ଉପଯୁକ୍ତ ପୁତ୍ର ହିସାବରେ ଆସିଛି, ତୁମମାନଙ୍କ ସହିତ ଯୁଦ୍ଧ କରିବି, ମୋ ପିତୃହନ୍ତାର ପ୍ରତିଶୋଧ ନେବି। ଏକଥା ଶୁଣିବା ପରେ ଦେବତା ମାନେ ଢୋଲ ମୃଦଙ୍ଗ କାହାଳି ଘଣ୍ଟ ବୀର ବାଦ୍ୟ ସବୁ ବଜେଇ ଦୈତ୍ୟର ସମ୍ମୁଖରେ ଆସି ଉପସ୍ଥିତ ହେଇଛନ୍ତି। ଏହିପରି 3 ଦିନ ହୋଇଲା ତୁମୁଳ ରଣ। ରଣଜୟୀ ଦୈତ୍ୟ ଚାଟ କରୁଣେ ଚାହିଁ, ପାଶ ହସ୍ତେ ପଳାଇଲେ କୈଳାସ ଇନ୍ଦ୍ର ଲୁଚିଲେ। ଗିରି କ୍ରୋଟେ ଚନ୍ଦ୍ର ସୂର୍ଯ୍ୟ ବସିଲେ ଯାଇ, ସମସ୍ତ ଦେବଗଣ ଆଜି ପରାସ୍ତ ହୋଇଛନ୍ତି। କୈଳାସରେ ଇନ୍ଦ୍ର ଲୁଚିଲେ, ଗିରିକ୍ରୋଟରେ ଚନ୍ଦ୍ର ସୂର୍ଯ୍ୟ ଲୁଚିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଆଜି ଯୁଦ୍ଧରେ ଥରହର ହେଇଛନ୍ତି। କାରଣ ଇଏ ଶିବଙ୍କ ଠାରୁ ବର ପାଇଛି ନା, କୌଣସି ଶକ୍ତି ତାଙ୍କୁ ଦୁନିଆରେ ପ୍ରତିହତ କରିପାରିବ ନାହିଁ। ସ୍ୱର୍ଗପୁରକୁ ଥରହର କରୁଛି। ଦେବାଙ୍ଗନା ମାନେ କିଏ କୁଆଡ଼େ ସବୁ ଲୁଚିଲେଣି ଦୈତ୍ୟ ଭୟରେ। ଦୈତ୍ୟ ରାଜ ସମଗ୍ର ସ୍ୱର୍ଗପୁରୀକୁ ଆଜି ଥରହର କରି ଚାଲିଛି। କେମିତି ଏ ସ୍ୱର୍ଗପୁରୀ ରକ୍ଷା ହବ ଦୈତ୍ୟ କବଳରୁ? ଇଏ ଶିବଙ୍କ ଠାରୁ ଅକାଟ୍ୟ ବର ପାଇଛି ନା, ଏମିତି କଣ ଇଏ ଥରହର କରି ଚାଲିବ? ଇଏ ଦୈତ୍ୟ କବଳରୁ କେମିତି ଅମରପୁରୀ ରକ୍ଷା ହବ? ସମୟ ଘନେଇ ଆସୁଛି। ବଡ଼ ଭାଇ ଏଇଠୁ ଆସିବେ। ସମୀକ୍ଷକ ମହୋଦୟ ରଖିଥିଲେ ହୟଗ୍ରୀବ ଅବତାର ଆଣିବା ପାଇଁ, ସୀମିତ ସମୟ ଭିତରେ ମୁଁ ହୟଗ୍ରୀବ ଅବତାର କରିପାରିଲିନି। କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ, ବେନି ପାଶେ ବେନି ବର ବସିଛନ୍ତି, ବେନି ପାଶେ ବେନି ବର ବସିଛନ୍ତି, ମଝିରେ ବସିଛି କନିଆ, ଶୂନ୍ୟ ବେଦୀ ତିନି କଣିଆ। ଶୁଣିବ ଶୂନ୍ୟ ବେଦୀ।
ଏ ହୟଗ୍ରୀବକୁ ମାରିବା ପାଇଁ ପ୍ରଭୁ ମଧ୍ୟ ହୟଗ୍ରୀବ ହେଲେ। କି ବିଚିତ୍ର କଥା ଏଇଟା ଦେବୀ ଭାଗବତର ଯେଉଁ ଅଛି। ଆମେ ତିନି ଚାରିଟା ଚରିତ୍ରର କଥା ଆସିବା। ହୟଗ୍ରୀବ ଯେ ଆସିବେ, ଆମର ଗାୟକମାନେ ଜାଣିଥିବେ ଯେ ଯଦୁମଣି ସେ ହୟଗ୍ରୀବ ମୂର୍ତ୍ତିଙ୍କର ଉପାସକ। ହୟଗ୍ରୀବ ବିଦ୍ୟାଦାତା, ଜ୍ଞାନଦାତା। ତେବେ କଳହ ପାଇଁ ନୁହେଁ। ତେଣୁ ମଣିଷ ସମାଜ ସହିତ ଏ ଦେବତାମାନଙ୍କର ଆତଯାତ ହେଉଛି। ଦେବତାମାନଙ୍କର ସୁଗୁଣ ଦୁର୍ଗୁଣ ସବୁ ଅଛି। ଇନ୍ଦ୍ର ଗୋଟା ଉପାଧି, ଇନ୍ଦ୍ର ଗୋଟା ଖାଲି ଜଣେ ଲୋକ ନୁହଁ, ଗୋଟା ଉପାଧି। ଇନ୍ଦ୍ର is a post. ତେଣୁ ସେ ଯାହା ହଉ, ସେଥିରେ କେଉଁ ଇନ୍ଦ୍ର ଥିଲା, ତେଣୁ ତାକୁ ଆମେ ଆଜି ଆଉ ତ ଅଧିକା କହିବା ନାହିଁ। ଏଇଥିରେ ଏଇଭଳିଆ ରାକ୍ଷସକୁ ହତ କରିବା ପାଇଁ ପ୍ରଭୁ ହୟଗ୍ରୀବ ରୂପ ହେଉଛନ୍ତି। ସେ ରୂପ ହେଉଛନ୍ତି ଜ୍ଞାନଦାତା, ବିଦ୍ୟାଦାତା, ତାଙ୍କର ହେଉଛନ୍ତି ସେ ରୂପ। ଏଇଭଳି ଏକ ଅବସ୍ଥାରେ ତାଙ୍କର ଆବିର୍ଭାବ ହେଇଛି। ମୁଁ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି। ଆମର ଲକ୍ଷ୍ମୀଧର ବଳବନ୍ତରାୟଙ୍କୁ ସାଧୁବାଦ ତ ନିଶ୍ଚୟ ଦେଇଥିଲି। ବର୍ତ୍ତମାନ ଦିଲୀପ କୁମାର ରାଉତ, ତାଙ୍କର ଆ ପୂର୍ବରୁ ଗୋଟେ ପାଲା ମୁଁ ଯେଉଁ ଦେଖିଛି, ସେଥିରେ ତାଙ୍କର ଯେତିକି ବିକଶିତ ହେଇନି, ଏଠି ଏକଦମ ପୁରା ତାଙ୍କର ଏକଦମ ପୁରା ପଞ୍ଝା ଖୋଲିକି ସେ ଏକଦମ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି, ଖୁବ୍ ଭଲ କରିଛନ୍ତି। ତାଙ୍କର ଯେଉଁ ପାଳିଆମାନେ ମଧ୍ୟ ସୁନ୍ଦର ସ୍ୱର କରିଛନ୍ତି, ଗାଉଛନ୍ତି ଭଲ। ତାଙ୍କର ଯେ ବାଦକ ମଧ୍ୟ ସୁନ୍ଦର ଭାବରେ ବାଜା ବଜାଉଛନ୍ତି। ପୁରା ସମ୍ପ୍ରଦାୟକୁ ଧନ୍ୟବାଦ ଦେଇ ଏ ଦୁଇ ଯୁଗଳ ମୂର୍ତ୍ତି ଗାୟକଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।